ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ, ମୁଁ ରୀନା, welcome to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ବ୍ରେକଫାଷ୍ଟ ରେସିପି। ଆଗ ଦିନରୁ ହିଁ ଭାବିଲେ ହିଁ ଆମେ ତା ପରଦିନ ମୁଁ ସକାଳୁ ସକାଳୁ ଭଲ ହେଲ୍ଦି ଜଳଖିଆ ଖାଇପାରିବା। କିନ୍ତୁ ଆଜି ମୁଁ ଆପଣଙ୍କ ପାଇଁ ଇନଷ୍ଟାଣ୍ଟରେ ଘରେ ଥିବା ସାମଗ୍ରୀକୁ ନେଇ ଇନଷ୍ଟାଣ୍ଟରେ ହେଲ୍ଦି ଜଳଖିଆ ବନେଇ ପାରିବେ, ସେହିପରି ଏକ ବ୍ରେକଫାଷ୍ଟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଡେରି ନକରି ଚାଲନ୍ତୁ ଭିଡ଼ିଓ ଦେଖିନେବା। ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଜିର ଏଇ ଜଳଖିଆଟି ଆମେ ରୁଟିନ୍ ସୁଜି ଆଉ ସେମିଆରେ ହିଁ ବନେଇବା। ସୁଜି ସେମିଆ ତ ସମସ୍ତଙ୍କ ଘରେ ଥାଏ। ବେସିକାଲି ଆମେ ସୁଜି ସେମିଆରେ ଉପମା ବନେଇଥାଉ। ଉପମା ଖାଇ ଖାଇ ତ ବୋର୍ ଲାଗିବ, ସବୁବେଳେ ତ ଉପମା କରିପାରିବାନି, ତ କିଛି ନୂଆ ଟ୍ରାଏ କରିବା। ସେଥିପାଇଁ ଏଠି ମୁଁ ଗୋଟେ ପାନ୍ ଗରମ କରିନେଇଛି। ସେଥିରେ ଆମେ ଗୋଟେ କପ୍ ସୁଜି ଦେବା ଏବଂ ସୁଜିକୁ ରୋଷ୍ଟ କରିବା। ସୁଜିଟା ଟିକେ ରୋଷ୍ଟ ହେଲା ପରେ ଟିକେ କଲର୍ ଚେଞ୍ଜ ହେବ ଆଉ ସୁଜିଟାର ଗୋଟେ ସ୍ମେଲ୍ ଆସିବ, ରୋଷ୍ଟ ହେଲା ସ୍ମେଲ୍ଟା ଆସିବ। ସେହି ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବା, କାହିଁକି ନା ପୋଡ଼ିଗଲେ ସୁଜିଟା ଭଲ ଲାଗିବନି, ବ୍ରେକଫାଷ୍ଟଟା ବି ଖରାପ ଲାଗିବ। ତ ଦେଖନ୍ତୁ, ଏଠି ମୁଁ ଲୋ ଫ୍ଲେମ୍ରେ ସୁଜିକୁ ଭଲସେ ଫ୍ରାଏ କରିନେଇଛି। ଏବେ ଆମେ ଏହାକୁ ଗୋଟେ ମିକ୍ସିଂ ବାଉଲରେ କାଢ଼ି ନେବା। ଏବେ ପୁଣି ସେହି ପ୍ୟାନ୍ରେ ହିଁ ଗୋଟେ କପ୍ ସେମିଆକୁ ରୋଷ୍ଟ କରିବା। ମାର୍କେଟରେ ରୋଷ୍ଟେଡ୍ ସେମିଆ ବି ମିଳୁଛି, ଯଦି ସେଇଟା ଘରେ ଥିବ ଡାଇରେକ୍ଟ ୟୁଜ୍ କରିପାରିବେ। ଯଦି ରୋଷ୍ଟ ହେଇନଥିବ ଏହିପରି ଭାବରେ ରୋଷ୍ଟ କରିନେବେ। ଗ୍ୟାସ୍ର ଫ୍ଲେମ୍ ଲୋ ହିଁ ରଖନ୍ତୁ। ଏଠି ସେମିଆଟା ରୋଷ୍ଟ ହେଇଗଲା। ଏବେ ଆମେ ଏଥିରେ ଗୋଟେ କପ୍ ପାଣି ଦେଇ ଏହାକୁ ବଏଲ୍ କରିନେବା, ଏହାକୁ ସିଝେଇ ନେବା। ଏହାକୁ ଆମେ ଘୋଡ଼େଇ ଦେବା, ଯଦ୍ୱାରା କି ଜଲ୍ଦି ବଏଲ୍ ହେଇଯିବ। ଦେଖନ୍ତୁ, ଏଠି ସେମିଆଟା ଆମର ସିଝିକି ରେଡ଼ି ହୋଇଯାଇଛି। ଏହାକୁ ଆମେ ସାଇଡ଼ରେ ରଖିବା, ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ପ୍ରଥମେ ଆମେ ରୋଷ୍ଟ କରିଥିବା ସୁଜିଟା ଥଣ୍ଡା ହୋଇଯାଇଛି। ଅଧା କପ୍ ଦହି ପକାଇବା, ଏହାକୁ ମିକ୍ସ କରିବା। ମିକ୍ସ କଲା ପରେ ଏଥିରେ ପାଣି ପକାଇ ମିକ୍ସ କରିବା। ବେଶୀ ପାଣିରେ ଦେଖିକି ପାଣି ଦେବା, ଥିକ୍ ବ୍ୟାଟର ତିଆରି କରିବା। ପ୍ରଥମେ ଆମେ ଅଳ୍ପ ଅଳ୍ପ କରି ପାଣି ଦେବା, ଯଦ୍ୱାରା କି ଏହା ପତଳା ହେବାର ଚାନ୍ସ ରହିବନି। ଦେଖନ୍ତୁ, ଏଠି ମୁଁ ଏହାକୁ ମିକ୍ସ କରିନେଇଛି। ଏହାକୁ ମିକ୍ସ କଲା ପରେ ଆମେ 15ରୁ 20 ମିନିଟ୍ ରେଷ୍ଟ ଦେବା, ଯଦ୍ୱାରା କି ସୁଜିଟା ଫୁଲିଯିବ। କାହିଁକିନା ସୁଜିଟା ପାଣିରେ ଘାଣ୍ଟିଲା ପରେ ଟିକେ ଫୁଲିଥାଏ। ଦେଖନ୍ତୁ, ଏଠି 20 ମିନିଟ୍ ହୋଇଯାଇଛି, ସୁଜିଟା ଫୁଲିକି ରେଡ଼ି ହୋଇଯାଇଛି। ଆଗରୁ ଆମେ ପାଣି ଦେଇଥିଲେ, ସବୁ ପାଣି ଅବଜର୍ଭ କରିନେଇଛି। ଏବେ ଆମେ ଏଥିରେ ସିଝେଇ ରଖିଥିବା ସେମିଆକୁ ପକାଇଦେବା। ଏଥିରେ କିଛି କ୍ୟାରେଟ୍ ଦେବା। ଏଠି ମୁଁ ଗୋଟେ ସାନ ସାଇଜ୍ର କ୍ୟାରେଟ୍କୁ ଏହିପରି ଭାବରେ ଗ୍ରେଟ୍ କରିନେଇଛି। ଆପଣ ଚାହିଁଲେ ଛୋଟ ଛୋଟ କାଟିପାରିବେ। ଏଠି ମୁଁ 3ରୁ 4 ବଡ଼ ଚାମଚ ସୁଇଟ୍ କର୍ନ ଦେଉଛି, କ୍ୟାପ୍ସିକମ୍, ଟମାଟୋ, ଟିକେ ଅଦା ଏହିପରି ଭାବରେ ଗ୍ରେଟ୍ କରିନେଇଛି। ଅଦାକୁ ବି ହାଫ୍ ସ୍ପୁନ୍ ଜୁଆଣି, ଚିଲି ଫ୍ଲେକ୍ସ 1 ଟି ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ, ଧନିଆ ପାଉଡ଼ର ଗୋଟେ ସ୍ପୁନ୍, ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍ରୁ ଟିକେ କମ୍, ମରିଚ ଗୁଣ୍ଡ ହାଫ୍ ଟି ସ୍ପୁନ୍। ଏଠି ଭେଜିଟେବୁଲ୍ସ ଗୁଡ଼ାକ ଆପଣ ଆପଣଙ୍କ ହିସାବରେ ନେଇପାରିବେ, ଆପଣଙ୍କୁ ଯେତିକି ଦରକାର ସେଇ ହିସାବରେ ନେଇପାରିବେ। ଯଦି ଭେଜିଟେବୁଲ୍ସ ଟିକେ ବେଶୀ ପକାଇବାକୁ ଚାହୁଁଛନ୍ତି, ଟିକେ ବେଶୀ ବି ପକାଇ ପାରିବେ। କାହିଁକି ନା ବେସିକାଲି ପିଲାମାନେ ଭେଜିଟେବୁଲ୍ସ କରି ଫ୍ରାଏ କିଛି ବନେଇକି ଦେଲେ କେତେ ଖାଆନ୍ତିନି, କିନ୍ତୁ ଏହିପରି ଭାବରେ ବ୍ରେକଫାଷ୍ଟରେ ବନେଇକି ଦେଲେ ଇଜିରେ ଖାଇନେବେ, ତାଙ୍କୁ ଜଣାପଡ଼ିବନି କି ଏବେ ଏଥିରେ ଆମେ ଭେଜିଟେବୁଲ୍ସ ପକେଇଛେ କିଛି। ଏବଂ ଏହି ଜଳଖିଆଟା ଆମେ କେଚଅପ୍ ସହିତ ବି ଖାଇପାରିବା, ଯଦ୍ୱାରା କି କେଚଅପ୍ କହିଲେ ତ ପିଲାମାନଙ୍କୁ ବହୁତ ହି ପସନ୍ଦ। ତ ଜମାରୁ ବି ଜାଣିପାରିବେନି। ହେଲ୍ଦି ବ୍ରେକଫାଷ୍ଟ ହେବ, ପିଲାମାନଙ୍କର ଭେଜିଟେବଲ୍ସ ଖାଇବା ବି ହେଇଯିବ। ତ ଏବେ ଆମେ ଏଇ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଏଥିରେ ଚିଲି ଫ୍ଲେକ୍ସ ବଦଳରେ କଞ୍ଚା ଲଙ୍କାକୁ ଛୋଟ ଛୋଟ କଟି କରି ଦେଇପାରିବେ, କିନ୍ତୁ କଞ୍ଚା ଲଙ୍କା ଥିଲେ ଟିକେ ପିଲାମାନେ ଖାଇବାର ପ୍ରୋବ୍ଲେମ୍ ହୋଇଥାଏ। ଟିକେ ବଡ଼ ପିଲା ହେଲେ ଚଳିବ, କାଟିକି ଦେଇପାରିବେ। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଚାଉଳ ଚୁନା ମିକ୍ସ କରିବା। ଚାଉଳ ଚୁନା ଦେବା ଦ୍ୱାରା ଏହା ବାଇଣ୍ଡିଂ ହେବାକୁ ସାହାଯ୍ୟ କରିଥାଏ। ଦେଖନ୍ତୁ, ଏହା ଟିକେ ଥିକ୍ ଲାଗୁଛି। ଏବେ ଆମେ ଏଥିରେ ଟିକେ ପାଣି ପକେଇବା, ବେଶୀ ନାହିଁ, ଅଳ୍ପ ଟିକେ ପାଣି ଦେବା ଏବଂ ଏହାକୁ ମିକ୍ସ କରିନେବା। ଯେମିତିକି ଆମେ ଉତ୍ତପମ ବନେଇଲେ ଯେଉଁ ଟାଇପ୍ର ବ୍ୟାଟର ବନେଇଥାଉ, ସେଇ ଟାଇପ୍ରେ ବନେଇ ନେବା। ଦେଖନ୍ତୁ, ଏଠି ମୁଁ ଭଲସେ ବନେଇ ନେଇଛି। ଏବେ ଆମେ ଏହାର ପ୍ୟାନକେକ୍ ବା ଆପଣ ଉତ୍ତପମ କହିପାରିବେ ବା ଛିଲା ବି କହିପାରିବେ, ଯେଉଁଟା କହିଲେ ବି ଚଳିବ, ବ୍ରେକଫାଷ୍ଟ ବି କହିପାରିବେ। ତ ଏବେ ଆମେ ବନେଇବା, ଚାଲନ୍ତୁ। ଏଠି ପ୍ୟାନକେକ୍ ବନେଇବା ପାଇଁ ପ୍ରଥମେ ଆମେ ତାୱା କଢ଼ାଇ ଗରମ କରିନେବା। ତାୱାରେ ବି ବନେଇ ପାରିବେ। ଏଥିରେ 2 ବଡ଼ ଚାମଚ ତେଲ ଦେବା। ତେଲ ଗରମ ହେଲା ପରେ ଏହାକୁ ଆପଣ ସ୍ପୁନ୍ ବେଲା ସାହାଯ୍ୟରେ ଏହିପରି ଭାବରେ ରାଉଣ୍ଡ କରିପାରିବେ, ନାଇଁ ତ ହାତରେ ହିଁ ଏହିପରି ବଲ୍ସ କରି ଏହାକୁ ଏଇ ଟାଇପ୍ରେ ପ୍ରେସ୍ କରିନିଅନ୍ତୁ। ଏହାକୁ ମୁଁ ସୁଜି ସେମିଆ ପ୍ୟାନକେକ୍ କହୁଛି, ଆପଣ ଆପଣଙ୍କ ହିସାବରେ ଯେଉଁଟା ବି ବୋଲିପାରିବେ। ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଏହା ଏବେ ଗୋଟେ ପଟ ହୋଇଯାଇଛି, ଏହାକୁ ଆମେ ଓଲଟାଇ ନେବା। ଆପଣ ତାୱାରେ ଏହିପରି ଛୋଟ ଛୋଟ ଭାବରେ ବନେଇ ପାରିବେ, ନାହିଁ ତ ଗୋଟେ ବଡ଼ ଆକାରର ବି ବନେଇ ପାରିବେ। ଉତ୍ତପମ ଯେମିତି ଆମେ ବଡ଼ ସାଇଜର ବନେଇଥାଉ, ସେହିପରି ବି ବନେଇ ପାରିବେ। ଉତ୍ତପମ ପରି ବନେଇଲେ ଟିକେ ବହୁତ ଟାଇମ୍ ଲାଗିବ, ତେଣୁ ପତଳା ପତଳା ବନେଇବାକୁ ଟ୍ରାଏ କରନ୍ତୁ। ପତଳା ବନେଇବା ଦ୍ୱାରା କ୍ରିସ୍ପି ହୋଇଥାଏ, ପ୍ଲସ୍ ଜଲ୍ଦି ବି କୁକ୍ ହୋଇଯିବ। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ କଲର୍ ହେଇଛି, ପୁରା ରୋଷ୍ଟ ବି ହୋଇଥାଏ ଉପରକୁ। ଦେଖନ୍ତୁ, ଏଇଟା ପୁରା କଲର୍ ହୋଇ ବ୍ରାଉନ୍ କଲର୍ ହେଇଗଲାଣି, ତାମାନେ ଏହା କୁକ୍ ହୋଇଗଲା। ଏହାକୁ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ, ଯଦ୍ୱାରା କି ଏହା କ୍ରିସ୍ପି ବନିବ, ଉପରୁ କ୍ରିସ୍ପି ବନିବ, ଭିତରେ ସଫ୍ଟ ରହିବ, ବହୁତ ହି ବଢ଼ିଆ ହୋଇଥାଏ। ଆପଣ ଏହାକୁ ଖାଲିଟାରେ ଏମିତି ବି ଖାଇପାରିବେ, ଏଥିରେ କିଛି ଚଟନି ଫଟନି କିଛି ବି ଦରକାର ନାହିଁ। ତ ଏହିପରି ଭାବରେ ମୁଁ ଆଜିର ଏଇ ଟେଷ୍ଟି ବ୍ରେକଫାଷ୍ଟଟି ବନେଇଲି, ବହୁତ ହି ବଢ଼ିଆ ହେଇଛି। ଆପଣମାନେ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। ଏ ରେସିପିଟାକୁ ଆପଣ ମର୍ଣ୍ଣିଂ ବ୍ରେକଫାଷ୍ଟରେ ଖାଇପାରିବେ, ଇଭିନିଂ ସ୍ନାକ୍ସରେ ବି ଖାଇପାରିବେ। ଗରମ ଗରମ ଖାଇଲେ ଆହୁରି ବହୁତ ବଢ଼ିଆ ଟେଷ୍ଟ ହୋଇଥାଏ। ତ ଗରମ ଗରମ ଖାଇବାକୁ ଟ୍ରାଏ କରନ୍ତୁ ଏବଂ ଆପଣଙ୍କର ମତାମତ ବା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ। ଏହିପରି ଆହୁରି ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ।